ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ସାଂସ୍କୃତିକ ଓ ସ୍ୱାଧୀନତା ସଂଗ୍ରାମୀ ପୀଠ ବୋଲଗଡ଼ ସଦର ମହକୁମାରେ ଗତ 3 ଦିନ ଧରି 15 ଦୋଳଯାତ୍ରା ଅବସରରେ ଅନୁଷ୍ଠିତ ହୋଇଆସୁଥିବା ଅମୃତ ଉତ୍ସବ 2023 ଶନିବାର ଉଦଯାପିତ ହୋଇଯାଇଛି। ସନ୍ଧ୍ୟା 7 ଘଟିକାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ମଡର୍ଣ୍ଣ ଡ୍ୟାନ୍ସ ପରିବେଷଣ କରିଥିଲେ। ଏହାପରେ ଭୁବନେଶ୍ୱର ଆରାଧନା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଗୋଟି ପୁଅ ନୃତ୍ୟ, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପ୍ରୟୋଜକରେ ସୁବର୍ଣ୍ଣପୁର ଜିଲ୍ଲା ରୂପଶ୍ରୀ କଳା ପରିଷଦ ପକ୍ଷରୁ ସିଙ୍ଗାରୀ ଓ ସମ୍ବଲପୁରୀ ନୃତ୍ୟ, ମୟୂରଭଞ୍ଜ ଜିଲ୍ଲା ପଲ୍ଲବୀ ଏକାଡେମୀ ତରଫରୁ ମାଲଖମ୍ବ ଓ ବେଗୁନିଆ ଏସ୍ବିଡି କଳାକାରମାନଙ୍କ ପକ୍ଷରୁ ମଡର୍ଣ୍ଣ ଡ୍ୟାନ୍ସ ଦର୍ଶକ ମନମୁଗ୍ଧ କରିଥିଲା। ଏହି ଅବସରରେ ଏକ ସାଧାରଣ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ନପୂର୍ଣ୍ଣା ଫାଇନାନ୍ସର ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ସଞ୍ଜୟ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା, ସମାଜସେବୀ ବୁଲୁ ସାହୁ, ସଞ୍ଜୀବ ରାୟ ମହାପାତ୍ର ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ଶିକ୍ଷକ ବିଚିତ୍ରାନନ୍ଦ ରାୟଗୁରୁ ମହାପାତ୍ରଙ୍କ ଲିଖିତ କବିତା ସଂକଳନ ଚିତ୍ର ବିଚିତ୍ରା ଉନ୍ମୋଚିତ ହୋଇଥିଲା। ସମ୍ବର୍ଦ୍ଧିତ ଭାବେ ନାଟ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ତଥା ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନ ସମ୍ପାଦକ ମନୋଜ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରକାରର ଖାଦ୍ୟ ଯଥା ଚାଟ୍, ମଥୁରା କେକ୍, ସିମଲା ଲଙ୍କା ଦୋକାନଗୁଡ଼ିକରେ ଏବଂ ଘରକରଣା ସାମଗ୍ରୀ ଦୋକାନରେ ଭିଡ଼ ଜମାଇଥିଲେ। ସୁବର୍ଣ୍ଣପୁରର ସିଘରୀ ଏବଂ ସମ୍ବଲପୁର ନୃତ୍ୟ ଦର୍ଶକଙ୍କ ମନ ମୋହି ନେଇଥିଲା।
ନାଁଟା କ'ଣ କହିଲେ?
କୌଶଲ୍ୟା ହୋତା।
କୋଉଠୁ ଆସିଥିଲେ?
କଳାଙ୍ଗରୁ ଆସିଥିଲୁ।
କ'ଣ କହିବେ, ଆଜି ମହୋତ୍ସବର ଶେଷ ଦିନ ଏବଂ
ମହୋତ୍ସବ, ଠାକୁର ବହୁତ ଅଛନ୍ତି, ଭଲ ଲାଗିଲା ଦେଖିକି। ଠାକୁରଙ୍କୁ ନମସ୍କାର କଲୁ, ଠାକୁରଙ୍କୁ ଦେଖିଲୁ, ଯାତ୍ରା ଦେଖିଲୁ। ପେଣ୍ଡାଲ ବି ଭଲ ହେଇଛି ଏ ବର୍ଷ, ସବୁ ବର୍ଷ ଅପେକ୍ଷା ଭଲ ହେଇଛି, ଭଲ ଲାଗୁଛି ଯାତ୍ରା ଦେଖି।
15 ଦୋଳ ଯାତ୍ରା, ଦୋଳଯାତ୍ରାକୁ ବୋଲଗଡ଼ବାସୀ ଏକ ଅମୃତ ମହୋତ୍ସବରେ ପରିଣତ କରିଛନ୍ତି ଅମୃତେଶ୍ୱରଙ୍କ ନାମରେ। ଆଜି ଉଦଯାପନ ଦିବସରେ ଆମେ ପହଞ୍ଚି ଅତ୍ୟନ୍ତ ଆନନ୍ଦିତ, ଖୁସି। ସାରା ଓଡ଼ିଶାର କୋଣ ଅନୁକୋଣରୁ କଳାକାରମାନେ ଏଠି ଆସିଛନ୍ତି।
ଏଇଟା?
ମୋ ନାଁ କୁନି ମୁଦୁଲି।
କୋଉଠୁ ଆସିଥିଲେ?
ଭୀମପଡ଼ାରୁ ଆସିଛୁ।
ଆଚ୍ଛା।
ଆମେ ଏଇ ଯାତ୍ରା 4 ଦିନ ଧରି ହେଲାଣି। ଆମେ ଆଜି 4 ଦିନ, ଆଜି ଶେଷ ଯାତ୍ରା। ଏଇଟା ଅମୃତ ମହୋତ୍ସବ ଏଇଠି ହେଉଛି। ଆମେ ପରିବାର ସହ ଦେଖିବାକୁ ଯାତ୍ରା ଆସିଛୁ। ବିଭିନ୍ନ ପ୍ରକାର ଜିନିଷ ସବୁ କିଣିଲୁ ଏଠି, ଚାଟ୍, ଗୁପଚୁପ୍ ଏସବୁ ଖାଇଲୁ। ବଢ଼ିଆ ମଜା ଲାଗୁଛି, ବହୁତ ବଢ଼ିଆ ହେଉଛି ଯାତ୍ରା।
Continue. Myself Sandeep Kumar Patnaik, I am anchor. ମୁଁ ଆସିଛି ଖୋର୍ଦ୍ଧା ବେଗୁନିଆରୁ, ଯିଏକି ମୋ କଳାକାରମାନଙ୍କୁ ନେଇକି ଆସିଛି, ଯିଏକି ଖୋର୍ଦ୍ଧାର କଳାର ବିକାଶ, ଯିଏକି ହାଲୁ ଭାଇ, ଯିଏକି ବୋଲଗଡ଼ର, ସେ ଆମକୁ ଏଠିକି ନିମନ୍ତ୍ରିତ କରିଛନ୍ତି। ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ସାଇ ସୌମ୍ୟ। ମୁଁ କଳାଙ୍ଗରୁ ଆସିଛି। ମୁଁ ପ୍ରାର୍ଥନା ପ୍ରତିଭାର ୱିନର୍ ଅଛି। ଏହି ବୋଲଗଡ଼ରେ ଅମୃତ ଉତ୍ସବ 3 ଦିନ ଧରି ପାଳନ ହେଉଛି। ଆମେ ଆଜି ଏଇଠି ନୃତ୍ୟ, ଓଡ଼ିଶୀ ନୃତ୍ୟ ପରିବେଷଣ କରିଛୁ ଏବଂ ଆମକୁ ଏଇଠି ବହୁତ ଭଲ ଲାଗୁଛି।
ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 Odisha.